ଶିବାୟ ନମଃ ଶିବାୟ। ଜଟା ସମ୍ଭ୍ରମ ଭ୍ରମନ୍ତେ ବିଶ୍ୱ ବିରାଳ ବନ୍ଦୀ ବିଲ୍ଲରେ ବିରାଜମାନ ମୁର୍ଦ୍ଧନି ଧଗ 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 ଚଲ ଲଲାଟ ପଟ୍ଟ ପାବକେ କେଶର ଚନ୍ଦ୍ର ଶେଖର ନବୀ ପ୍ରତୀକ୍ଷଣ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି। କିଏ ଅଛ? କିଏ ଅଛ ମା? ଏଇ ନିର୍ଜନ ଅରଣ୍ୟ ମଧ୍ୟରେ ଏଇ କ୍ଷୁଧିତ ବ୍ରାହ୍ମଣକୁ ମୁଠାଏ ଭିକ୍ଷା ଅର୍ପଣ କର ମା। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ପ୍ରଣାମ ମୋହର ଗ୍ରହଣ କରନ୍ତୁ।
ଆୟୁଷ୍ମାନ ସତୀ ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି। ଆହା, କିଏ ତୁମେ ଚଷା? ଶ୍ରୁତି ଝରି ଝରି ମଧୁମୟ ବାଣୀ ତାପିତ ହୃଦୟ ମୋର କୈଳାସ ଶୀତଳ। କେଉଁ ବଂଶେ ଘର, କିସ ତୁମ ନାମ, କି ବୟସେ ଏ ବୟସେ ହେଲ ବନବାସୀ? ଚନ୍ଦ୍ରାଜିନ ମୁଖ ପଦ୍ମକଟି ପ୍ରଫୁଲ୍ଲ କାଞ୍ଚନ ତୁଲ୍ୟ କିସଂସ ସୁନ୍ଦର। ଆହା, ସତେ କି ମନ ହୁଏ, ସତେ କି ମନ ହୁଏ ଶତଲକ୍ଷ୍ମୀ ଜନ୍ମିଛି ଭୂତଳେ। କୁହ, କୁହ ମା, କାହାର କୁମନ୍ତ୍ରଣାରେ ତୁମରି ଏ ଦାରୁଣ ଦୁର୍ଗତି? ମା, ଶୁଣିଥିଲି ଦିନେ ଦରିଦ୍ର ତୁମ୍ଭରି, କିନ୍ତୁ ଆଜି ଦେଖି ଏଇ ଏ ପୂର୍ଣ୍ଣ କୁଟୀରରେ ଛାତି ମୋର ହେଉଛି ବିଦୀର୍ଣ୍ଣ। କୁହ, କୁହ ମା, କାହାର କୁମନ୍ତ୍ରଣାରେ ତୁମର ଏ ଦାରୁଣ ଦୁର୍ଗତି? ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ? ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜନକ ଋଷିଙ୍କ କନ୍ୟା ତୁମେ। ଆହା, ମା ଜାନକୀ, ବାପା ତୁମରି ଭାରି।
ଧାର୍ମିକ। ଆମ୍ଭ ପରି ସାଧୁ ବୈଷ୍ଣବ ବାଳକ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ହେଲେ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏଇ ନିବିଡ଼ ଜଙ୍ଗଲ ମଧ୍ୟରେ କାହିଁକି ମା? ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଦଶରଥଙ୍କ ହୃଦୟ ଅତି ନିଷ୍ଠୁର। ଏତେ ବଡ଼ ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ। ଏପରି ପୁତ୍ର ବଧୂକୁ ଦେଇଛନ୍ତି ନିର୍ବାସନ ଦଣ୍ଡ। ନା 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 ମା, ଏହା ଠିକ ନୁହଁ ମା। ଆଚ୍ଛା ମା, କହିପାରିବେ ବର୍ତ୍ତମାନ ତୁମ ପତିଦେବର କେଉଁଠାରେ ମା? ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ବୁଝିଲି, ବୁଝିଲି ମା, ଗୋଟି ଗୋଟି କରି ସ୍ପଷ୍ଟ ଭାବେ ସମସ୍ତ ବିଷୟ ବୁଝିଲି। ହେଲେ ମା, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା। ମହାକ୍ଷୁଧାର୍ତ୍ତି ମୋହେ ମା, ମହାକ୍ଷୁଧାର୍ତ୍ତି ମୋହେ। ମୁଠେ ଭିକ୍ଷା ଦିଅ ମା, ମୁଠେ ଭିକ୍ଷା ଦିଅ। ଭିକ୍ଷା ଦେଇ ଚାଲିଯିବି ମୁଁ ମୋର କର୍ତ୍ତବ୍ୟ ପଥରେ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ହେ ଜ୍ୟୋତିଷ, ଶୁଣିଲେ ତ ସମସ୍ତ ବିଷୟ। ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ମା,
ଏଇ କ୍ଷଣି ଆସିବ ମୋ ସ୍ୱାମୀ ଦେବ।
ମା,
ପୂଜିବେ ତମ ଚରଣ, କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ମୋ ପରିଚୟ ହେଲେ ମା, ମୋ ପରିଚୟ ହେଉଛି ପୁଲସ୍ତ୍ୟ ବଂଶରେ ଜାତ ବିଶ୍ରବା ଔରସର ଜନ୍ମ ମୁହେଁ ମା। ମା, ମୁଁ ଗୋଟିଏ ବ୍ରାହ୍ମଣ ସନ୍ତାନ ମା, ମୁଁ ଗୋଟିଏ ବ୍ରାହ୍ମଣ ସନ୍ତାନ। 3 ଦିନ ହେଲା, 3 ଦିନ ହେଲା ଜଳ ତୁଳସୀ ସୁଦ୍ଧା ଆହାର କରିନାହିଁ ମା। କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। ତୁମେ ତ ଦୟାର ଅନ୍ନତାରିଣୀ। ଦୟାକରି, ଦୟାକରି ତୁମ ଆହାରର ଅର୍ଦ୍ଧେକ ଦେଇ ଏଇ ଦଗ୍ଧ ପ୍ରାଣ ବଞ୍ଚାଇ ରଖ ମା, ଏଇ ଦଗ୍ଧ ପ୍ରାଣ ବଞ୍ଚାଇ ରଖ। ଓମ୍ ଶିବ ଶମ୍ଭୋ, ଶିବ ଶମ୍ଭୋ।
ଶିବ ଶମ୍ଭୁ।
ଆପଣ ତ ଦେଖିପାରୁଛନ୍ତି, ମୋ ସ୍ୱାମୀ ଦେବର କାଟି ଦେଇ ଯାଇଛନ୍ତି ତିନି ଗାର ଲମ୍ବା ଭିକ୍ଷା ଦେବା ପାଇଁ। ନା ନା।
ଏହା କି ସମ୍ଭବ କି ମା? ଯେତେବେଳେ ଯାଇ ସ୍ୱାମୀ ଦେବରେ ନ ଫେରିବେ କୁଟୀରେ, ସେତେବେଳେ ଯାଇ କଣ ଅପେକ୍ଷା କରିବ ଏଇ ସନ୍ନ୍ୟାସୀ ଦୁଆରେ? ଏହା କଣ ମା ଭିକ୍ଷା ଦିଅ ବୋଲି ତୁମର ପ୍ରଥା ଧର୍ମ? ମା, ମୁଠେ ଭିକ୍ଷା ଦିଅ ମା, ଭିକ୍ଷା ଦେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ହେ ଜ୍ୟୋତିଷ, ଆଉ କିଛି ସମୟ, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ହେ ଆସୁଥିବ ମୋ ସ୍ୱାମୀ ଦେବର।
ଏଇ ଦେଖ ମା, ଏଇ ଦେଖ, ଅସ୍ତ ପଡ଼ି ଯାଆନ୍ତି ସତୀ ଦେବତା। ଦିନ ପ୍ରାୟ ଅବସାନ ଅଛି, ଆଉ ରାତ୍ରକାଳ ଭିକ୍ଷା ଦେବା ଆମ ପ୍ରତି ଲୋହ ଶାସ୍ତ୍ର ନୀତି। ମୁଠାଏ ଭିକ୍ଷା ଦିଅ ମା, ଏ କ୍ଷୁଧିତ ବ୍ରାହ୍ମଣକୁ ମୁଠାଏ ଭିକ୍ଷା ଅର୍ପଣ କର ମା। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଏ ରେଖା ନେଇ ମୁଁ ଆପଣଙ୍କୁ ଭିକ୍ଷା ଦେଇପାରିବି ନାହିଁ। ବରଂ ଆପଣ କିଛି ସମୟ ଅପେକ୍ଷା କରନ୍ତୁ।
ନା ମା, ଭିକ୍ଷା ଅତିବାହିତ ହେଲେ କ୍ଷୁଧାରେ ଫେରିଯିବି ମୁଁ, ଭିକ୍ଷା ମୁଁ ନ କରେ ଗ୍ରହଣ। ତେବେ ମା, ମୁଠାଏ ଭିକ୍ଷା ଅର୍ପଣ କର ମା। ଏ କ୍ଷୁଧିତ ବ୍ରାହ୍ମଣକୁ କୁଟୁମ୍ବ ମଧ୍ୟରେ ଫଳମୂଳ ନୁହେଁ, କିଛି ମୁଠାଏ ଭିକ୍ଷା ଅର୍ପଣ କର। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ।
ଯେତେ ବୁଝାଇଲେ ମଧ୍ୟ କିଛି ତାଙ୍କର ଏ ଅଭାଗିନୀର ଭାଗ୍ୟେ ଯାହା ଅଛି, କିଛି ସନ୍ତୁଷ୍ଟରେ କରିବେ ଗ୍ରହଣ।
ନା।
ଦୁଆରକୁ ଆସନ୍ତୁ।
ନୁହେଁ ଉଚିତ। ମା, ଏ କ୍ଷୁଧାର୍ତ ବ୍ରାହ୍ମଣକୁ ରେଖା ଅତିକ୍ରମ କରି ଭିକ୍ଷା ଦେଲେ ଭିକ୍ଷା ମୁଠେ ମୁଁ ସନ୍ତୁଷ୍ଟରେ କରିବି ଗ୍ରହଣ। ଆଉ ଯଦି ମୋ ଭିକ୍ଷା ନ ସ୍ୱୀକରନ୍ତି, ତାହେଲେ ନିରାଶରେ ଫେରିଯିବି। ଆଉ ପଦେ ପଦେ ଯାଇ ଉଚ୍ଚ କଣ୍ଠରେ କରିବି ଚିତ୍କାର, ନିରବ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା। ଆଉ କ୍ଷୁଧାର୍ତ ବ୍ରାହ୍ମଣର ସେଇ କଣ୍ଠ ମଧ୍ୟ କଣ ହବ ଜାଣିଛୁ ତ ମା? ଏ କ୍ଷୁଧାର୍ତ ବ୍ରାହ୍ମଣଙ୍କ ସେଠାରେ ଆତ୍ମବିସର୍ଜନ ହେବ ମା। ହଁ, ଏ କ୍ଷୁଧାର୍ତ ବ୍ରାହ୍ମଣ ସେଠାରେ ଆତ୍ମବିସର୍ଜନ ହେବ।
ସେମିତି କରନ୍ତୁନି। ତାଙ୍କେ ବି ମତେ ଦେବାର କବାକ୍ଷ। ଭିକ୍ଷା ନେଇ ସୁଖୀ ଯାଅ ତୁମେ, ସୁଖୀ ଯାଅ।
ଯଦି କେବେ ଦେବେ ମୋ ଭିକ୍ଷା, ତାହେଲେ ଏଇ ରେଖା ଅତିକ୍ରମ କରି ମୁଠେ ଏ କ୍ଷୁଧାର୍ତ ବ୍ରାହ୍ମଣକୁ ମୁଠାଏ ଭିକ୍ଷା ଅର୍ପଣ କର ମା। ଏ କ୍ଷୁଧାର୍ତ ବ୍ରାହ୍ମଣକୁ ମୁଠାଏ ଭିକ୍ଷା ଅର୍ପଣ କର। ଦିଅ, ଦିଅ ମା, ଦିଅ ମା ଭିକ୍ଷା। ଓ କି କ୍ଷୁଧା, ଓ କି କ୍ଷୁଧା, କ୍ଷୁଧାରେ ମୋର ଅନ୍ତର ଜଳି ଯାଉଅଛି। ଦିଅ, ଜଳ ମତେ ଦିଅ ମା, ଜଳ ମତେ ନିଅ ମା, ଜଳ ମତେ ନିଅ ମା।
ଠିକ ଅଛି, ଅପେକ୍ଷା କରନ୍ତୁ, ମୁଁ ଭିକ୍ଷା ନେଇ ଆସୁଛି।
କ୍ରମେ ଶରୀର କ୍ରମେ ଭାବିଲେ ତ ଲୋକ ହସି ହସି କର ହେବି ସତ ସାଗର। ଚିହ୍ନି ପାରୁଛ ସୀତା? କିଏ ମୁଁ ରାମ
କିଏ ତୁମେ ରାକ୍ଷସ? ଏ କି ତାର ଉଚିତ ବିଚାର?
ଉଚିତ ବିଚାର। ମୋ ପତି ସୂର୍ପଣଖାର କନ୍ୟା ସକଳ କନ୍ୟା ତାର ପତି ଦମନ କରିଥିଲେ କଣ ଉଚିତ ବିଚାର? ମୁଁ ଜଗିଲ ହେଦେବି ଲଙ୍କାର ରାବଣ ପୁରୁଷୋତ୍ତମ। ମହାବଳ ବଳ ଏ ସାରା ସୃଷ୍ଟିରେ ବିଶ୍ୱ ଓରସର ଯାକ ନିକଷ ଗର୍ଭରେ ସେ କୁବେର ଦେବତା ହେଉଛନ୍ତି ମୋ ହରି ଅଗ୍ରଜ। ହଁ, ଆଉ ବ୍ରହ୍ମଙ୍କ ବଳ ବଳରୁ ମହା 56 କୋଟି ଘଣ୍ଟା ଯୁଗକୁ ବର୍ତ୍ତମାନ ପ୍ରତିବି କରେ ଭଗବାନ। ବର୍ତ୍ତମାନ ଆୟୁଷ ମୋର ସବୁ ସତ ସଂକେତ ପାଇଲେ ସୀତେ ଆସିଥିଲି ଛଦ୍ମବେଶେ ତୁମରି ନିକଟ। ବର୍ତ୍ତମାନ କାର୍ଯ୍ୟ ମୋର ହୋଇକି ସାଧିତା। କାଞ୍ଚନ ତଳିରେ ଦେଖେ ତୁମର ସୁନ୍ଦର ପ୍ରତିଭା। ଭାବୁଛି ମନେ ପୁରନ୍ଦର ଜନସତି ଘେରେ ଗଗନ କାନନ କରଇ ବିହାର। ମୁଁ ମଧ୍ୟ ସଙ୍ଗେ ଗଲି ଭ୍ରମେ ଭବାଇବି ଆଉ ବାବା ବିସର୍ଜନ ଦେଇ ରତ୍ନ ସୁନିର୍ମିତ ମଣିମୟ ରାଜପ୍ରସାଦରେ ଆଉ ଅଧ୍ୟକ୍ଷର ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ ଆସ ଦିଦି, ଆସ ବିଳମ୍ବରେ।
ଆଉ ଯେତେ ବିଳମ୍ବ କଲେ ମଧ୍ୟ ରାମ କନ୍ଦରେ ଗୋଚର ହେବ ନାହିଁ। ମନ୍ତ୍ର ମନ୍ତ୍ରକୁ ଧରି ରାବଣର ମନ ହରି ହେବାକୁ ରାଜି ହେବ। ଏଇ ଜଗତଙ୍କ ହସ୍ତରୁ ନାହିଁ ତାର ରକ୍ଷା।
ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ। କିଏ କୋଉଠାରେ ଅଛ? ରକ୍ଷା କର, ରକ୍ଷା କର ମତେ।
କେଉଁ କେଉଁଠାରେ ରକ୍ଷା କରିବ ଏଇ ଜଗତଙ୍କ ହସ୍ତରୁ? ଏକ ବିଚକ୍ଷଣ କରିଲେ କାନ୍ଦି କାନ୍ଦି ଚକ୍ଷୁ ଦୁଇଟା ଫୁଟିଗଲେ ମଧ୍ୟ ଏଇ ଦୁଷ୍ମନ୍ତ ହସ୍ତରୁ ନାହିଁ ତାର ରକ୍ଷା।
ହେ ଦଶ ଦିଗପାଳ, ଚକିତ ଚକିତ, ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଶୁଣିଥାଅ ବୃକ୍ଷଲତା ବୃନ୍ଦ, ଦୟାକରି ଦୟାକରି କହିବ ଶ୍ରୀରାମକୁ, ନ କର ରାବଣ ମତେ ନେଉଛି ଚୋରାଇ। ହେ ଗଜରାଜ, ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ।
ଦଶ ଦିଗପାଳ, ଦଶ ଦିଗପାଳ ଖସେଇ ରହିବେ ସୀତା ହରଣ। ଏକାବେଳେ ମନର ଦୂର କର ଧନକି। ଦେଖ, ରଥର ଗତି ଅତି ପ୍ରଖର। କ୍ଷଣକ ମଧ୍ୟରେ ଲଙ୍କା ହେବ ଆଉ ଯେତି ସବୁ ବୃକ୍ଷ ମନର ଜୀବ ପୁରାଇ। ଆଚ୍ଛା,